ରାସ୍ତା ଅଛି, ହେଲେ ମରାମତି ହେଉନାହିଁ। ପ୍ରାୟ 8 କିଲୋମିଟରରୁ ଅଧିକ ରାସ୍ତା ଏବେ ଖାଲଖମାରେ ଭର୍ତ୍ତି ହୋଇ ରହିଛି, ଯେଉଁଥିପାଇଁ ରାସ୍ତା ଦେଇ ନା ଆମ୍ବୁଲାନ୍ସ ଯାଇପାରୁଛି, ନା ଅଞ୍ଚଳବାସୀ ସୁରୁଖୁରୁରେ ଯାତାୟାତ କରିପାରୁଛନ୍ତି। ତେବେ ଏ ହେଉଛି ବାଲେଶ୍ୱର ଜିଲ୍ଲାର ରେମୁଣା ବାଇପାସ୍ ରାସ୍ତା, ଯେଉଁ ରାସ୍ତା ରେମୁଣା ଗଲେଇ ନିକଟ ଟାଟା ପାୱାର କାର୍ଯ୍ୟାଳୟ ନିକଟରୁ ବାଲଗୋପାଳପୁରକୁ ସଂଯୋଗ କରୁଛି। କିନ୍ତୁ ଦୀର୍ଘ ଦିନ ଧରି ଏହି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ବେକାରଟାରେ ଏଟାର ପାଣି ପକେଇକି କ'ଣ ଲାଭ? ଲୋକମାନେ କହିଲେ ଯେ ସଡ଼କ କଡ଼ର ଘର କରିକି ରହିଛନ୍ତି, ଧୂଳି ଉଡୁଛୁ। ଆଚ୍ଛା, ଧୂଳି ଉଡୁଛୁ ବୋଲିକି ପାଣି ଯେ ପକେଇଲ, ଆଉ ରାସ୍ତା ଯେଉଁ ଗୋଟେ ଗୋଟେ 2 ଫୁଟ 1.5 ଫୁଟ ଗାତ ହେଇଯାଇଛି, ସେଇ ଗାତରେ ଲୋକ ଯାଉଛନ୍ତି, ପଡୁଛନ୍ତି, ଏଇଟା ଭଲ ଲାଗୁଛୁ? ଏସବୁ ନେତାମାନଙ୍କର ଏ କାମ। ଏସବୁ ନେତାମାନଙ୍କର ପଇସା ଖାଇବେ, ଆଉ ଥରେ କଲେକ୍ସନ କରିବେ, କାମ କରେଇବେ, କରେଇକି ପଇସା ନେବା ଇଏ ତାଙ୍କର ମୁଠି।
କେମିତି ଯିବା ଆସିବା କରୁଛନ୍ତି ଆପଣ?
ବହୁ କଷ୍ଟରେ ଯାଇ ହଉନାହିଁ।
ତେବେ ବର୍ଷା ଦିନ ଆସିଲେ ରାସ୍ତାରେ ଥିବା ଖାଲଖମାରେ ପାଣି ଭର୍ତ୍ତି ହୋଇ ଲୋକମାନଙ୍କ ଯାତାୟାତରେ ତାହା ବାଧା ସୃଷ୍ଟି କରେ। ଆଉ ଖରାଦିନ ହେଲେ ରାସ୍ତା ଉପରେ ଯେଉଁଭଳି ଭାବରେ ଧୂଳି ଉଡ଼େ, ସେ ବାଟ ଦେଇ ଯିବା ଆସିବା କରିବାକୁ ଲୋକମାନେ ବିରକ୍ତି ପ୍ରକାଶ କରିଥାନ୍ତି। ଏପରିକି ଏହି ରାସ୍ତାରେ ଅନେକ ସମୟରେ ଦୁର୍ଘଟଣା ହେଉଥିବା ମଧ୍ୟ ଅଭିଯୋଗ ଆସୁଛି।
ଆମେ ତ ଆଗରୁ ଯାଉଥିଲୁ, ଦୀର୍ଘ 10 ବର୍ଷ କାଳ ମୁଁ ଏ ବାଟେ ଯିବା ଆସିବା କରୁଛି। ପ୍ରଥମେ ପ୍ରଥମେ ରାସ୍ତା ଟିକେ ନେରୋ ଥିଲା, ତାପରେ ଚଉଡ଼ା ହେଲା। ହେଲା ପରେ ବର୍ତ୍ତମାନ ଏତେ ଟ୍ରକ୍ ଗାଡ଼ି ଏପଟେ ସଂଖ୍ୟା ବଢ଼ିଯାଇଛି, ଯାହାକି ଏଟା ଏନ୍ଏଚ୍ରୁ ଆମର ଇଣ୍ଡଷ୍ଟ୍ରିଆଲ ଏରିଆକୁ ମୁଖ୍ୟ ରାସ୍ତା, ଆଉ ଅନ୍ୟପଟେ ରାସ୍ତା ନାହିଁ। ତେଣୁ ଏପଟେ ବି ବହୁତ ଗାଁ ରହିଛି, ଲୋକମାନେ ବି ଯିବା ଆସିବା, ସାଧାରଣ ଜନସାଧାରଣ ବି ଯିବା ଆସିବା କରୁଛନ୍ତି। ଆଉ ଏଇ ଯେଉଁ ହେଲା 6 ମାସ ବର୍ଷେ ପାଖାପାଖି ଯେଉଁ ରାସ୍ତାର ଅବସ୍ଥା ହେଇଛି, ଏ ରାସ୍ତା ପ୍ରଶାସନ ଆଖିରେ ପଡ଼ୁନାହିଁ ଏପର୍ଯ୍ୟନ୍ତ। ଏମିତି ବି ଆଗରୁ 2 ମାସ ଆଗରୁ ବି ପେପରରେ ବାହାରିଥିଲା, ମିଡ଼ିଆ ବାଲା ବି କିଛି ନ୍ୟୁଜ୍ ଦେଇଥିଲେ, କିନ୍ତୁ ପ୍ରଶାସନ ତାକୁ ନଜରରେ ପକାଉନାହିଁ।
ସୂଚନାଯୋଗ୍ୟ ଯେ ରେମୁଣା ଏନ୍ଏସିର ଚାରୋଟି ୱାର୍ଡ ଦେଇ ଏହି ରାସ୍ତା ଲମ୍ବିଛି। ଏହି ରାସ୍ତାର ଗୋଟିଏ ପାର୍ଶ୍ୱରେ ପ୍ରଦୂଷଣ ବିଭାଗର କାର୍ଯ୍ୟାଳୟ ଏବଂ ଅନ୍ୟ ପାର୍ଶ୍ୱରେ ବସ୍ଷ୍ଟାଣ୍ଡ ଓ ଏନ୍ଏସି କାର୍ଯ୍ୟାଳୟ ରହିଛି। ପ୍ରତିଦିନ ଶତାଧିକ ଲୋକେ କାର୍ଯ୍ୟାଳୟକୁ ଯିବା ଆସିବା ପାଇଁ ଏହି ରାସ୍ତା ଦେଇ ଯାଇଥାନ୍ତି। ତେଣୁ ସେମାନେ ନିଜର ସମସ୍ୟା ବହୁବାର ଜଣାଇଥିଲେ ମଧ୍ୟ ସେମାନଙ୍କୁ କେବଳ ପ୍ରତିଶ୍ରୁତି ମିଳିଛି, ଆଉ ରାସ୍ତାର ଅବସ୍ଥା ଯେମିତିକୁ ସେମିତି ରହିଛି। ଏପଟେ ଏନେଇ ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରିଙ୍କ ପ୍ରତିକ୍ରିୟା ନେବାରୁ ଏହି ରାସ୍ତାଟି ପିଡବ୍ଲ୍ୟୁଡି ଅଧୀନରେ ରହିଛି ବୋଲି ସେ ପ୍ରକାଶ କରିଛନ୍ତି। ତେଣୁ ସ୍ଥାନୀୟ ବିଧାୟକ ଏବଂ ସାଂସଦ ଏଥିପ୍ରତି ଦୃଷ୍ଟି ଦେଲେ ଯଥାଶୀଘ୍ର ଲୋକଙ୍କ ସମସ୍ୟା ଦୂର ହୋଇପାରିବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
ରାସ୍ତାର ଯେଉଁ ଅବସ୍ଥା, ମୁଁ ବି ଡେଲି ଏ ରାସ୍ତାରେ ଆସେ, ତେଣୁ ମୋତେ ବି ବହୁତ ଖରାପ ଲାଗୁଛି ଏ ରାସ୍ତାର। ଆଉ ଲୋକମାନେ, ପବ୍ଲିକ, ନର୍ମାଲ ଜନସାଧାରଣ, ସେମାନେ କିଛି ଜାଣୁନାହାନ୍ତି। ଏ ରାସ୍ତା କାହାର, କିଏ ରିପେୟାର କରିବ, କ'ଣ କରିବ, ସେମାନେ ସେ କଥା ଜାଣନ୍ତିନି। ମୋତେ ବି ବହୁତ ଜଣ ଲୋକ ରାସ୍ତାରେ ଅଟକେଇକି ବି କହୁଛନ୍ତି, ଏ ରାସ୍ତା କେମିତି ରିପେୟାର ହେବ। ଆପଣମାନଙ୍କ ଜରିଆରେ, ଆପଣମାନେ ତ ଜାଣିଥିବେ, ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏ ରାସ୍ତା ହୁଏତ ଏନ୍ଏସି ଏଥିରେ ଲାଇଟ୍ ଲଗେଇଛି, ସଫେଇ କରୁଛି, କିନ୍ତୁ ଏ ରାସ୍ତା ପିଡବ୍ଲ୍ୟୁଡିର। ଏ ରାସ୍ତା ରିପେୟାର କି ନୂଆ ରାସ୍ତା ନିର୍ମାଣ ଏନ୍ଏସି କିଛି କରିପାରିବ ନାହିଁ। ତେଣୁ ଆମେ ଏ ରାସ୍ତାର କିଛି ବି କରିପାରୁନୁ। ଡେଲି ଆମେ ବି ହଇରାଣ ହେଉଛୁ, କିଛି କରିପାରୁନୁ। ଆମେ ଆଖି ସାମ୍ନାରେ ଦେଖୁଛୁ, ବହୁତ ଦୁର୍ଘଟଣା ବି ଘଟୁଛି, ଲୋକ ବହୁତ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ମାନେ ଗାଡ଼ି ଏଭଳି ଭାବେ ଅବସ୍ଥା ଯାଉଛି, ଦେଖିଲା ବେଳକୁ ଦୁଃଖ ଲାଗୁଛି। ତେଣୁ ଆମେ ବାରମ୍ବାର ସେ ଡିପାର୍ଟମେଣ୍ଟରେ ଯେଉଁ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟରେ ଯିଏ ଅଛନ୍ତି, ଯିଏ କଣ୍ଟ୍ରାକ୍ଟର କାମ ପାଇଛନ୍ତି, ଆମେ ତାଙ୍କୁ ବାରମ୍ବାର ଫୋନ୍ କରିଛୁ, ତାଙ୍କୁ ଚିଠି ବି କରାହେଇଛି ଏନ୍ଏସି ଅଫିସରୁ ଯେ ରାସ୍ତା ରିପେୟାର କରନ୍ତୁ, ପବ୍ଲିକଙ୍କର କମ୍ପ୍ଲେନ୍ ଆସୁଛି। କିନ୍ତୁ ସିଏ ବାରମ୍ବାର କହୁଛନ୍ତି, ହଁ ଆଜି ହେବ, କାଲି ହେବ, ଏଇଭଳି ଭାବେ କହୁଛନ୍ତି। କଣ୍ଟ୍ରାକ୍ଟର କାମ ଧରି ନେଇଛି, ମାନେ ବହୁତ ବହୁତ ପ୍ରକାର ସେମାନେ ବାହାନା ହିଁ କରୁଛନ୍ତି। ତେଣୁ ସେ କାମ ଏତେ ପର୍ଯ୍ୟନ୍ତ ସେ ଆରମ୍ଭ କରୁନାହାନ୍ତି। ମାନେ ଗତକାଲି ହିଁ ତାଙ୍କୁ ଫୋନ୍ ଯାଇଥିଲା, ମାନେ ଲାଷ୍ଟ 2 ଦିନ ତଳେ ଆମେ ତାଙ୍କୁ ଏନ୍ଏସି ଅଫିସକୁ ଡାକିକି ମିଟିଂ ବି କରିଥିଲୁ। ହଁ କରିଦେବୁ, କେବଳ ଗୋଟେ ହିଁ ଆନ୍ସର୍ ଆସେ, ହଁ କରିଦେବୁ, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି କରୁନାହିଁ। ଏ ବାବଦରେ ଆମର ଯିଏ ବିଧାୟକ ଅଛନ୍ତି ଗୋବିନ୍ଦ ଚନ୍ଦ୍ର ଦାସ ମହୋଦୟ, ସରକାର ଦଳର ଉପମୁଖ୍ୟ ସଚେତକ, ତାଙ୍କୁ ବି ବାରମ୍ବାର ଆମେ ଜଣେଇଛୁ ଯେ ଆପଣ ଟିକେ ଦେଖନ୍ତୁ ଏ ରାସ୍ତା କେମିତି ହେଇପାରିବ। ସିଏ ବି ତାଙ୍କ କହିଛନ୍ତି, ହଁ ମୁଁ କହୁଛି କରିଦେବେ, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ବି କରିନାହାନ୍ତି। ତେଣୁ ମୋର ମୁଖ୍ୟତଃ ଅନୁରୋଧ ରହିବ, ଯେହେତୁ ଆମର ବିଧାୟକ ଅଛନ୍ତି, ଏମପି ବି ଅଛନ୍ତି, ସରକାର ଦଳର ଅଛନ୍ତି, ସେଣ୍ଟ୍ରାଲରେ ବି ଅଛନ୍ତି ତାଙ୍କରି ସରକାର, ଷ୍ଟେଟରେ ବି ତାଙ୍କରି ସରକାର, ତେଣୁ ସିଏ ଟିକେ ଅଧିକ ଦୃଷ୍ଟି ଦେଲେ, ସିଏ ଚାହିଁଲେ ଏସବୁ ଜିନିଷ ସମ୍ଭବ ହେଇପାରିବ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।